ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ ଦେଖି ଜାଣିଥିବେ ଯେ ଆଜିର ଭିଡ଼ିଓ ଟପିକଟା କାଣା ଯେ ଆପଣମାନେ ଗୋଟିଏ ଜବ୍ କାର୍ଡ ଧାରୀ, ବୁଝିଗଲେ? ଆପଣମାନଙ୍କର ଫ୍ୟାମିଲିରେ ଗୋଟିଏ ଜବ୍ କାର୍ଡ ଅଛି ଯେ ଜବ୍ କାର୍ଡକେ ନେଇକରି ବହୁତ ବଡ଼ ଅପଡେଟ୍ଟି ଆସିଛେ। ସେ ଅପଡେଟ୍ ବିଷୟରେ ଆପଣମାନଙ୍କୁ ଏଇ ଭିଡ଼ିଓରେ କହୁଛେ ଯେ ଫ୍ରେଣ୍ଡସ୍, ଆପଣମାନେ ଯଦି ବହୁତ ଦିନ ଧରି ଆପଣମାନେ ଜବ୍ କାର୍ଡରେ କିଛି ବି କାମ ନାଇଁ କରି, ମାଟି କାମ କିମ୍ବା ଆମ୍ବ ଯେନ୍ ଲଗା ହେସି ସେ କାମ କିଛି ବି ଆପଣମାନଙ୍କର ଜବ୍ କାର୍ଡରେ ଟୋଟାଲି କିଛି ବି କାମ ନାଇଁ ହେବାର୍ ବେଲେ ଆପଣମାନଙ୍କର ଜବ୍ କାର୍ଡକେ ବନ୍ଦ କରାହେଉଛେ। କାଣା ଆପଣମାନଙ୍କର ଜବ୍ କାର୍ଡକେ ଟୋଟାଲି ରିଜେକ୍ଟ କରିଦେବେ, ବୁଝିଗଲେ? ଯେ ଯେନ୍ମାନଙ୍କର ଜବ୍ କାର୍ଡ ଅଛେ ସେମାନେ ଧ୍ୟାନ ଦେଇକରି ଶୁଣୁନ୍, ବୁଝୁନ୍। ତାପରେ କାଣା କରବେ ମୁଇଁ ଆପଣମାନକେ ଲାଷ୍ଟରେ କହିଦେବି, ବୁଝିଗଲେ? ଯେ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ପାଖେ ଜବ୍ କାର୍ଡ ଅଛେ, ଆପଣମାନେ ଚାହୁଁଛନ୍ ଆକ୍ଟିଭେସନ୍ ଲାଗି ଯେ ଇ ଭିଡ଼ିଓ ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ଦେଖୁନ୍, ହେଲେ ଆପଣମାନଙ୍କର ଜବ୍ କାର୍ଡଟା ଆକ୍ଟିଭ ହେଇପାରବା, ବୁଝିଗଲେ? ବହୁତ ଲୋକର କାଣା ହେଇଛେ, ଟୋଟାଲି କାମ ନାଇଁ କରି, ଯେମାନେ ବର୍ଷେ, 2 ବର୍ଷ, 3 ବର୍ଷ ହେଲା ଜବ୍ କାର୍ଡ ଅଛେ କିନ୍ତୁ କାମ ନାଇଁ କରବାର୍, ସେମାନଙ୍କର ଜବ୍ କାର୍ଡଟା ଟୋଟାଲି ସିଜ୍ କରାହଉଛେ, ବୁଝିଗଲେ? ସେମାନେ ଆଉ କାମ ନାଇଁ କରିପାରୁନ୍ ନା ସେମାନେ କାମ କଲେ ମଧ୍ୟ ସେମାନଙ୍କର ପେମେଣ୍ଟଟା ନାଇଁ ଆସେ, ବୁଝିଗଲେ? ଯେ ଧରିନିଅ ଆପଣମାନଙ୍କର ଜବ କାର୍ଡ ଅଛେ, ଆପଣମାନଙ୍କର ଜବ କାର୍ଡ ଅଛେ ଆଉ ଆପଣମାନେ କିଛି ବି କାମ କଲେ, ବହୁତ ଦିନ ଆପଣମାନେ କାମ ନାଇଁ କରିଥାନ୍ ଆଉ କାମ କଲେ ଯେ ଆପଣମାନଙ୍କର ପେମେଣ୍ଟଟା ବି ନାଇଁ ଆସେ। କାଁ ଲାଗି ନାଇଁ ଆସେ କି ଆପଣମାନଙ୍କର ଜବ୍ କାର୍ଡଟା ହୋଲ୍ଡ ଅଛି, ଆପଣମାନକେ କେୱାଇସି କରବାକେ ପଡ଼ବା, ବୁଝିଗଲେ? କାଣା ଆପଣମାନକେ କେୱାଇସି ଦରକାର, ଇ କେୱାଇସି, ବୁଝିଗଲେ? ଆପଣମାନେ ଯେନ୍ତା କରି ଆପଣମାନେ ଜାଣସନ୍ ପିଏମ୍ କିଷାନ, କାଳିଆ ଯୋଜନା, ଏବେ ଗ୍ୟାସ୍ରେ ହେଲା ନା ଇ କେୱାଇସି, ଠିକ୍ ସେମିତି ଆପଣମାନଙ୍କର ଜବ୍ କାର୍ଡରେ ମଧ୍ୟ ଏବେ ଇ କେୱାଇସି ଦରକାର। ମ୍ୟାକ୍ସିମମ୍ ଆପଣମାନକେ କେତେ ଦିନ କାମ ଦରକାର ଆପଣମାନକେ କହୁଯାଉଛେ। ଆପଣମାନଙ୍କର ଯଦି ଜବ୍ କାର୍ଡକେ ରନିଂ ରଖବାର ଅଛି, ଆପଣମାନଙ୍କର ଜବ୍ କାର୍ଡକେ ଯଦି ରନିଂ ରଖବାର ଅଛି ହେଲେ ଆପଣମାନକେ 7 ଦିନ କାମ ଦରକାର। କେତେ? ବର୍ଷକେ ଓନ୍ଲି ୱାନ୍ ୱିକ୍, 7 ଦିନ ବେଲେ ୱାନ୍ ୱିକ୍। ଆପଣମାନେ ୱାନ୍ ୱିକ୍ ମ୍ୟାକ୍ସିମମ୍ ଆପଣମାନକେ ୱାନ୍ ୱିକ୍ କାମ କରବାର ଅଛି। ଯଦି ଧରିନିଅନ୍ ଆପଣମାନେ କାମ କରି ନେଇ ପାରୁଛନ୍, ବୁଝିଗଲେ? ଆପଣମାନେ ୱାନ୍ ୱିକ୍ କାମ କରି ନେଇ ପାରୁଛନ୍ ବେଲେ ଆପଣମାନଙ୍କର ଭାଇ କିମ୍ବା ଯାହା ବି ଆପଣମାନଙ୍କର ରିଲେଟିଭ୍ ଅଛନ୍ ସେମାନକେ କହିବେ ମୋର ଜବ୍ କାର୍ଡରେ କାମ କର ବୋଲିକରି, ହେଲେ ଯାଇକରି ଆପଣମାନଙ୍କର ଜବ୍ କାର୍ଡଟା ଆକ୍ଟିଭ ରହିବା, ନାଇଁ ହେଲେ ଡିଆକ୍ଟିଭ ହେଇଯିବା। ଆପଣମାନେ କେୱାଇସି କଲା ପରେ ହିଁ ଆକ୍ଟିଭେସନ୍ କରାଯିବା, ବୁଝିଗଲେ? ଯେ ଫ୍ରେଣ୍ଡସ୍, ତାପରେ ଯେନ୍ମାନଙ୍କର ଏବେ ଯାଏଁ ଜବ୍ କାର୍ଡଟା ନେଇ ନା ଯେ ଆପଣମାନେ କାଣା କରିବେ? ଆପଣମାନଙ୍କର ଆଧାର କାର୍ଡ ପ୍ଲସ୍ ଆପଣମାନଙ୍କର ଭୋଟର ଆଇଡି ପ୍ଲସ୍ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ପ୍ଲସ୍ ଆପଣମାନଙ୍କର ପାସପୋର୍ଟ ଫଟୋ, ବୁଝିଗଲେ? ଆଧାର କାର୍ଡ, ଭୋଟର ଆଇଡି, ବ୍ୟାଙ୍କ ଆକାଉଣ୍ଟ, passport photo, ଇ ଚାର ପାଞ୍ଚଟା ଡକୁମେଣ୍ଟସ୍ ନେଇକରି ଆପଣମାନଙ୍କର ଜିଆର୍ଏସ୍ ସାଙ୍ଗେ ଦେଖା ହେବେ। କାଣା ଆପଣମାନଙ୍କର ଜିଆର୍ଏସ୍ ସାଙ୍ଗେ ଦେଖା ହେବେ। ଆପଣମାନଙ୍କର ଜିଆର୍ଏସ୍ କେ ଡକୁମେଣ୍ଟସ୍ ଦେଲେ ଆପଣମାନଙ୍କର ନ୍ୟୁ ଜବ୍ କାର୍ଡଟା କ୍ରିଏଟ୍ ହେଇଯିବା, ବୁଝିଗଲେ? ଏଟା ଅଫଲାଇନ୍ ଅନଲାଇନ୍ ମାଧ୍ୟମରେ ଜବ୍ କାର୍ଡଟା ଆପ୍ଲାଏ ନାଇଁ ହୁଏ, ଓନ୍ଲି ଗୋଆରେ ଚାଲୁଛେ। ଓନ୍ଲି ଗୋଆ ଯେନ୍ ଅଛେ, ଆପଣମାନେ ଜାଣୁଛନ୍, ଗୋଆରେ ଅନଲାଇନ୍ ମାଧ୍ୟମରେ ଜବ୍ କାର୍ଡ ଆପ୍ଲାଏଟା ଏବେ ଚାଲୁଛେ, ଅଦର ଷ୍ଟେଟ୍ରେ ଏବେ ଷ୍ଟାର୍ଟ ନାଇଁ ହେବାର, ବୁଝିଗଲେ? ଆମର ଓଡ଼ିଶାରେ ଓନ୍ଲି ଅଫଲାଇନ୍ ମାଧ୍ୟମରେ ଜବ୍ କାର୍ଡ ବନା ହେଉଛେ। ଯେ ଆପଣମାନେ ଏଇ ସବୁ ଡକୁମେଣ୍ଟସ୍ ଧରିକି ଜିଆର୍ଏସ୍ ପାଖକୁ ଗଲେ ଆପଣମାନଙ୍କର ଜବ୍ କାର୍ଡଟା କ୍ରିଏଟ୍ ହେଇଯିବା। ତାପରେ ଯେନ୍ମାନଙ୍କର ବନ୍ଦ ହେଇଛେ ସେମାନେ କାଣା କରିବେ? ଆଉ ଯେନ୍ମାନଙ୍କର ଧରିନିଅ ଆପଣମାନଙ୍କର ଜବ୍ କାର୍ଡଟା ଟୋଟାଲି ସିଜ୍ ହେଇଯାଇଛେ, କାମ ନାଇଁ ଦେବାର, ଯେ ଆପଣମାନେ କାଣା କରିବେ? ଆପଣମାନେ ଜିଆର୍ଏସ୍ ସାଙ୍ଗେ ଦେଖା କରିବେ। ଜିଆର୍ଏସ୍ ସାଙ୍ଗେ ଦେଖା କଲା ପରେ ଆପଣମାନଙ୍କର ଆଧାର କାର୍ଡ ଆରୁ ବ୍ୟାଙ୍କ ଆକାଉଣ୍ଟ ଧରିକି ଯିବେ ଆରୁ ଆପଣମାନଙ୍କର ଜବ୍ କାର୍ଡକେ କେୱାଇସି କରାବେ। କେୱାଇସି ଫର୍ମ ଭରଲା ପରେ ଆପଣମାନଙ୍କର ଜବ୍ କାର୍ଡଟା ରିଓପନ୍ ହେବା, ବୁଝିଗଲେ? ରିଓପନ୍ ହେଇଯିବା। ତାପରେ ଦେଖୁନ୍, ବହୁତ ଲୋକ ଜବ୍ କାର୍ଡରେ ଲିଷ୍ଟରେ ଅଛେ, ନୂଆ ଲିଷ୍ଟରେ ଆପଣମାନେ ଚେକ୍ କରିପାରିବେ, ଆପଣମାନଙ୍କର ଜବ୍ କାର୍ଡରେ ଆସୁଛେ, କିନ୍ତୁ ବହୁତ ଲୋକର ଆସ ହେଉଛେ କିନ୍ତୁ ବନ୍ଦ ହେଇଯାଇଛେ, ବୁଝିଗଲେ? ଯେ ଆପଣମାନେ ଚାହୁଁଛନ୍ ଯେ ମନରେଗାର ପଇସା ଫଟକିନା ପାଇବା ଲାଗି, ଠିକ୍ ଅଛେ, ଯେ ଆପଣମାନେ କାଣା କରିବେ? ପୋଷ୍ଟ ଅଫିସର ଗୋଟେ ଆକାଉଣ୍ଟ ଓପନିଂ କରିନେବେ। କାହିଁକିନା ଏବେ ଡିବିଟି ମୋଡ଼ରେ ପେମେଣ୍ଟ ହେସି। ଆପଣମାନଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟ ଅଛି, ସେନେ ଡିବିଟି ଆକ୍ଟିଭ ନେନା ବେଲେ ଆପଣମାନେ ମନରେଗା ପଇସା ପାଇ ନାଇଁ ପାରନ୍, ବୁଝିଗଲେ? ଏବେ ତ ଆବାସ ଯୋଜନାର ଡାଇରେକ୍ଟ ଲେବର ପେମେଣ୍ଟଟା ଆପଣଙ୍କର ଜବ କାର୍ଡ ଥ୍ରୁରୁ ଆସିଛେ। ଯେ ଜବ କାର୍ଡରେ ଯେନ୍ ବି ଆଧାର ନମ୍ବର ଲିଙ୍କ ଅଛେ, ଯେନ୍ ବି ଆଧାର ନମ୍ବର ଲିଙ୍କ ଅଛେ, ସେ ଆଧାର ଯେନ୍ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛେ ସେନେ ପଇସା ଯିବା। ଯା ବେଟର ହେବା ଆପଣମାନେ ଆଇପିବି ବେଲେ ଆପଣମାନେ ପୋଷ୍ଟ ଅଫିସର ଆକାଉଣ୍ଟ ଖୋଲିଲେ ଡାଇରେକ୍ଟଲି ପଇସାଟା ଆପଣଙ୍କର ଆସିଯିବା, କେନ୍ସିଆନେ ନାଇଁ ରହେ, ବୁଝିଗଲେ? ଫଟକିନା 7-8 ଦିନ ଭିତରେ ପଇସାଟା ଆସିଯିବା। ତ ଫ୍ରେଣ୍ଡସ୍, ଏହା ଥିଲା ଛୋଟିଆ ଇନଫର୍ମେସନ୍। ଯଦି କିଛି ନୂଆ ଇନଫର୍ମେସନ୍ ଆସେ, ନୂଆ ଅପଡେଟ୍ ଆସେ, ମୁଇଁ ଆପଣମାନଙ୍କୁ ଅପଡେଟ୍ ଦେଇଦେମି। ଆଉ କିଛି ବି ଆପଣମାନଙ୍କର ପ୍ରୋବ୍ଲେମ୍ ଅଛି ବେଲେ ଡାଇରେକ୍ଟଲି ମୋତେ କମେଣ୍ଟ କରି କହିପାରିବେ, ନହେଲେ ଜିମେଲରେ କଣ୍ଟାକ୍ଟ କରିପାରିବେ। ମୁଁ ଆପଣମାନଙ୍କୁ ଜରୁର ହେଲ୍ପ କରିମି। ବହୁତ ବହୁତ ଧନ୍ୟବାଦ। ଆଉ ଜରୁର ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ମୋ ସାଙ୍ଗମାନଙ୍କ ଭିତରେ ସେୟାର କରିଦେବେ।